ରାଜ୍ୟ ବିଜେପିକୁ ନେଇ ବର୍ତ୍ତମାନ ଦିଲ୍ଲୀ ବିଜେପି ଭାରି ଟେନସନରେ। ରାଷ୍ଟ୍ରୀୟ ସମ୍ପାଦକ ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପରେ ଗୃହମନ୍ତ୍ରୀ ଅମିତ ଶାହା ଏବେ 22 ଏବଂ 23ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରୀୟ ସମ୍ପାଦକ ତରୁଣ ଚୁଘ ମଧ୍ୟ ଆ ଭିତରେ 2ରୁ 3 ଥର ଆସିସାରିଲେଣି। ଜେପି ନଡ୍ଡା ମଧ୍ୟ କିଛି ଦିନ ତଳେ ଆସିଥିଲେ ଏବଂ ଅମିତ ଶାହା ମାର୍ଚ୍ଚ 22 ଏବଂ 23 ତାରିଖ ଦିନ 2 ଦିନ କାଳ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଅଛି। ସରକାରୀ କାର୍ଯ୍ୟକ୍ରମ ସହ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। 2 ମାସ ହେଲା ରାଜ୍ୟ ସଭାପତି ଘୋଷଣା ହୋଇପାରୁନାହିଁ। ଜିଲ୍ଲା ସଭାପତି କିଏ ଥିଲା? ଜିଲ୍ଲା ସଭାପତି ଗୋଟିଏ ଜିଲ୍ଲାକୁ ଛାଡ଼ି ଆଉ ସବୁ ସଭାପତି ଘୋଷଣା ହୋଇସାରିଛି। ସମ୍ବଲପୁରଟା ବାକି ଅଛି। ମଣ୍ଡଳ ସଭାପତି ସବୁ ପୂରଣ ହୋଇପାରିନାହିଁ। ବୋର୍ଡ଼ ନିଗମମାନଙ୍କର ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହିଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହୋଇପାରୁନାହିଁ। କେଉଁଠି ଅଟକୁଛି ଏବଂ କିଏ ଅଟକାଉଛି? 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିଲା। ଭାରତୀୟ ଜନତା ପାର୍ଟି ଦେଶରେ ତୃତୀୟ ଭାବେ ସରକାର ଚଲାଉଛି, କିନ୍ତୁ ରାଜ୍ୟରେ କ'ଣ ପାଇଁ ସାଂଗଠନିକ ପ୍ରକ୍ରିୟାରେ ଏବଂ ସରକାର ଚଲାଇବାରେ ଅସୁବିଧା ହେଉଛି? କାହିଁକି ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଇଣ୍ଡିପେଣ୍ଡେଣ୍ଟ ନିଷ୍ପତ୍ତି ନେବାରେ କାହିଁକି ବାଧା ସୃଷ୍ଟି ହେଉଛି ବୋଲି ଆଲୋଚନା ହେଉଛି? କାହିଁକି ରାଜ୍ୟ ସଭାପତି ଘୋଷଣା ହେବାରେ 5ରୁ 6 ଥର ମିଟିଂ ବସିଲାଣି? କେତେବେଳେ ରାଜ୍ୟ କାର୍ଯ୍ୟାଳୟରେ, କେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ବସୁଛି, କିନ୍ତୁ କିଛି ନିଷ୍ପତ୍ତି ବାହାରି ପାରୁନାହିଁ। ଆଲୋଚନା ହେଉଛି ମନମୋହନ ସାମଲ ପୁଣି ଥରେ ରାଜ୍ୟ ସଭାପତି ହେବେ ବୋଲି କିଛି ବିଧାୟକ, ମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଏବଂ ଅଳ୍ପ କିଛି ବିଧାୟକ ଏବଂ ନେତା, ସାଙ୍ଗଠନିକ ନେତାମାନେ ବିରୋଧ କରୁଥିବା ହେତୁ ଏ ନିଷ୍ପତ୍ତି ଘୋଷଣା ହୋଇପାରୁନାହିଁ। ସତରେ କ'ଣ ଏଇ ଅଳ୍ପ କିଛି ନେତାମାନଙ୍କ ପାଇଁ ରାଜ୍ୟ ସଭାପତି ଘୋଷଣା ହୋଇପାରୁନାହିଁ? କାହିଁକି ଘୋଷଣା କରିପାରୁନାହାନ୍ତି ଦିଲ୍ଲୀ ହାଇକମାଣ୍ଡ? କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? ଭାବୁଛନ୍ତି କି ନିଷ୍ପତ୍ତି ନେଲେ କିଛି ବିଦ୍ରୋହ ସୃଷ୍ଟି ହେବ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହେଇପାରୁନାହିଁ? 6ଟି ମନ୍ତ୍ରୀପଦ ଖାଲି ଅଛି। ଯେତିକି ମନ୍ତ୍ରୀପଦ ଦିଆଯାଇଛି ସମସ୍ତଙ୍କୁ ଓଜନିଆ ଓଜନିଆ ବିଭାଗ, ସମସ୍ତଙ୍କ ପାଖରେ 2ରୁ 4ଟି ବିଭାଗ ରହୁଛି। କାର୍ଯ୍ୟ କରିବାରେ ଅସୁବିଧା ହେଉଛି, ଯାହାଫଳରେ ସରକାର ଅକଳରେ ପଡ଼ୁଛି ଏବଂ ସାଙ୍ଗଠନିକ ପ୍ରକ୍ରିୟା କାହିଁକି ଶୀଘ୍ର ସରୁନାହିଁ? ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ପାଖକୁ ଆଇଲାଣି, ତେଣୁ ଯଦି ମନମୋହନ ସାମଲକୁ ନ କରିକି ଆଉ ଜଣେ କାହାକୁ କରନ୍ତି, ତେବେ କିପରି ଭାବରେ ସେ ନିର୍ବାଚନକୁ ଫେସ୍ କରିବେ? ଆଲୋଚନା ହେଉଛି 2 ଜଣ ହେଭିୱେଟ୍ ନେତା, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ରାଜ୍ୟରେ ରାଜ୍ୟସ୍ତରୀୟ ନେତା ପାଇଁ ଇଏ ରାଜ୍ୟ ସଭାପତି ଏବଂ ବୋର୍ଡ଼ ନିଗମ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନାହିଁ। ତେଣୁ ଅମିତ ଶାହା ଏଥର ଆସିକି ସରକାରୀ କାର୍ଯ୍ୟକ୍ରମ ସହ ନେତାମାନଙ୍କ ସହିତ ଶେଷ ନିଷ୍ପତ୍ତି ଶୁଣେଇକି ଯିବେ, ଆଲୋଚନା କରିବେ ଏବଂ ତାପରେ ଯାଇକି ଘୋଷଣା ହେବ। ଅମିତ ଶାହାଙ୍କ ଗସ୍ତକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାରେ ଅପେକ୍ଷା କରିକି ଅଛନ୍ତି ଏବଂ ତାପରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ପହଞ୍ଚିବ ଏବଂ ସବୁ ପଦପଦବୀ ଫେଜ୍ ବାଇ ଫେଜ୍ ଘୋଷଣା ହୋଇପାରେ ବୋଲି ବର୍ତ୍ତମାନ ଆଲୋଚନା ହେଲାଣି। ମୁଖ୍ୟ ପ୍ରସଙ୍ଗ ଆଉ ଗୋଟେ ହେଉଛି ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ। ଯେଉଁ ବୟାନ ବନ୍ଦେ ଉତ୍କଳ ଜନନୀ ଉପରେ ସେ ଦେଇଛନ୍ତି, ଗୀତ ଗାନ କଲାବେଳେ ବସିକି ରହିଲେ, ଉଠିଲେ ନାହିଁ, ଅପମାନ କଲେ ବନ୍ଦେ ଉତ୍କଳ ଜନନୀ ଗୀତକୁ, ଯାହାଫଳରେ ତୁମ୍ବିତୋଫାନ ସୃଷ୍ଟି ହେଲା। ଏହା ଏକ ଐତିହାସିକ ଭୁଲ ଥିଲା ବୋଲି କହିଲେ ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ ବୋଲି। କୋଶଳ, କଳିଙ୍ଗ, ଉତ୍କଳକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, କାହିଁକି ଉତ୍କଳ ଅଞ୍ଚଳ କେବଳ ରହିବ ଜୟଗାନ କଲାବେଳେ? ଏସବୁ ଜୟନାରାୟଣ କହିଲା ପରେ ସଂସଦରେ ମଧ୍ୟ ସପ୍ତଗିରି ଉଲାକା କଂଗ୍ରେସ ତରଫରୁ ଏ ପ୍ରଶ୍ନ ଉଠାଇଛନ୍ତି। ଏ କଥା ଉଠାଇଛନ୍ତି ଯେ ତାରାପ୍ରସାଦ ବାହିନୀପତିକୁ ଜୟନାରାୟଣ ମିଶ୍ର କଲର ଧରିଲେ, ବିଧାୟକମାନେ ମାଡ଼ ମାରୁଛନ୍ତି ଏବଂ ରାଜ୍ୟରେ ଯେଉଁ ପ୍ରକାର ବିଧାନସଭାରେ ରଣକ୍ଷେତ୍ର ପାଲଟିଲା, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ସେ ରଣକ୍ଷେତ୍ରରେ ସାମିଲ ଥିଲେ। ଅମିତ ଶାହା ଏ ବାବଦରେ ମଧ୍ୟ ବିଷୟରେ ଆଲୋଚନା କରିବେ ଏବଂ ଜୟନାରାୟଣ ମିଶ୍ର ଉପରେ ଯାହା ଶୁଣାଯାଉଛି କିଛି ଆକ୍ସନ୍ ମଧ୍ୟ ହୋଇପାରେ। ଜୟନାରାୟଣ ମିଶ୍ରଙ୍କୁ ଶୋ କୋଜ୍ ନୋଟିସ୍ ମଧ୍ୟ ହୋଇପାରେ ଏବଂ ବେଳ ପଡ଼ିଲେ ଦିଲ୍ଲୀ ହାଇକମାଣ୍ଡ ଚିନ୍ତା କରୁଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ଉପରେ ଯଦି ଏପରି ସେ ଭୁଲ ଥରେ ଦୁଇଥର ଏମିତି କରନ୍ତି, ତାପରେ ପରେ କରୁଛନ୍ତି, ତାହେଲେ ତାଙ୍କ ଉପରେ କିଛି ଗୋଟେ ବଡ଼ ଆକ୍ସନ୍ ନେଇପାରନ୍ତି। କାରଣ ରାଜ୍ୟସ୍ତରର ଯିଏ ରାଜ୍ୟର ବରିଷ୍ଠ ନେତାମାନେ ଦିଲ୍ଲୀର ହାଇକମାଣ୍ଡକୁ ଏ ବିଷୟରେ ଅବଗତ କରିସାରିଲେଣି। ଜୟନାରାୟଣ ମିଶ୍ରଙ୍କ ପାଇଁ ସରକାର ଏବେ ଅଡ଼ୁଆରେ ପଡ଼ୁଛି, ଦଳ ଆଗକୁ ଅଡ଼ୁଆରେ ପଡ଼ିବ। ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଲା। ଯଦି ଓଡ଼ିଆ ଅସ୍ମିତା ଉପରେ ଆମେ ପ୍ରଶ୍ନ ଉଠେଇବା, ଓଡ଼ିଶା ଅସ୍ମିତାକୁ ଯଦି ଆମେ ସମ୍ମାନ ନ ଜଣାଇବା, ଓଡ଼ିଆ ପ୍ରଦେଶ ଏକତାକୁ ଯଦି ଆମେ ସମ୍ମାନ ନ ଜଣାଇବା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କ୍ଷତିରେ ପହଞ୍ଚାଇବ। ସେ କଥା ବର୍ତ୍ତମାନ ଦିଲ୍ଲୀ ହାଇକମାଣ୍ଡ କାନରେ ବାଜିଲାଣି। ତେଣୁ ଏ ବିଷୟରେ ମଧ୍ୟ ଆଲୋଚନା ହେବ ଏବଂ ଶୁଣାଯାଉଛି ଅମିତ ଶାହା ଏଠି ସେ କହିଦେଇପାରନ୍ତି ବା କହିପାରନ୍ତି ଯେ ସୀମା ଭିତରେ ରୁହ, ସୀମା ବାହାରକୁ ଯାଅ ନାହିଁ, ଯାହାଫଳରେ ସଂଗଠନ ଓ ସରକାର ଅସୁବିଧାରେ ପଡ଼ିବ। ତେଣୁ ଆଗକୁ ଦେଖିବା ଅମିତ ଶାହଙ୍କର ଗସ୍ତ ପରେ ଓଡ଼ିଶା ବିଜେପିରେ କିଭଳି ଭାବରେ ସାଙ୍ଗଠନିକ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ଏବଂ ନବକଳେବର ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।